ଗଜପତି ଉତ୍ସବ ଆୟୋଜିତ ହେବା ନିଶ୍ଚିତ ଭାବେ ଏହା ଏକ ଖୁସିର କଥା। ଗଜପତି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏଠାରେ ଲୋକଙ୍କର ମନୋରଞ୍ଜନ ପାଇଁ କୌଣସି ମାଧ୍ୟମ ନାହିଁ। ସେଇଭଳି ଆମ ଜିଲ୍ଲାରେ ଅନେକ ପ୍ରତିଭା ରହିଅଛନ୍ତି, କିନ୍ତୁ ଉପଯୁକ୍ତ ସୁଯୋଗ ଅଭାବରୁ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛନ୍ତି। ତେବେ ଗଜପତି ଉତ୍ସବ ମଞ୍ଚ ସେମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ଏକ ମାଧ୍ୟମ ହୋଇଥିବାରୁ ଏହାର କଳାକାରମାନେ ସୁଉପଯୋଗ କରିବା ଆବଶ୍ୟକ। ଆଦିବାସୀଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଅଛନ୍ତି। ଏହିପରିକି ସ୍ୱତନ୍ତ୍ର ଭାବେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିବା ସହ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରିଅଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ସରକାର ଆଦିବାସୀମାନଙ୍କ ବିକାଶ ପାଇଁ ଚିନ୍ତିତ। ତେଣୁ ଏହାର ଫାଇଦା ନେଇ ପ୍ରତ୍ୟେକ ଲୋକ ଆଗକୁ ଆବାହ କରିବା ପାଇଁ ପ୍ରୟାସ କରିବା ଆବଶ୍ୟକ। ଏହା ସହ ଆଦିବାସୀମାନଙ୍କ କଳା ଓ ସଂସ୍କୃତି ହେଉଛି ସର୍ବପୁରାତନ। ଏହା ସମାଜକୁ ଶୃଙ୍ଖଳିତ କରିବାରେ ସହାୟକ ହୋଇଛି। ତେଣୁ ତାହାକୁ କିଭଳି ବଞ୍ଚାଇ ରଖିପାରିବେ, ସେ ନେଇ ପ୍ରତ୍ୟେକ ଆଦିବାସୀ ଲୋକେ ପ୍ରୟାସ କରିବା ଆବଶ୍ୟକ। ଏଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସବୁବେଳେ ସହାୟତାର ସହଯୋଗ ହେବ। ଏତିକି କହି ମୁଁ ମୋହର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଗଜପତି। అందరికీ ନମସ୍କାରମ। ସମସ୍ତଙ୍କୁ ନମସ୍କାର। କୁଡୁବିନ୍ ବୟ ବୟ ଲିମ୍ତବିନ୍।